ଦଳ ପ୍ରଥମେ ଆପ୍ରୋଚ୍ କରୁ। ଦଳର ଯେ ନୂତନ ସାଙ୍ଗଠନିକ ଦାୟିତ୍ୱ ଯାହାଙ୍କୁ ଦିଆହେଇଛି, he is a definitely very good organizer and we expect lot from him also as an old Congressian. କିନ୍ତୁ ଆମେ ଯେହେତୁ କଂଗ୍ରେସ ଛାଡ଼ିକିରି ଅନ୍ୟ ଦଳକୁ ଯାଇଥିଲୁ ଏବଂ ଯେଉଁ ଦଳକୁ ଆମେ ଯାଇଥିଲୁ, ବିଜେଡିକୁ ଯେଉଁ ଯାଇଥିଲୁ, ବିଜେଡି ଦଳ ଆମକୁ ଅନେକ ପ୍ରମିସ୍ କରିଥିଲା, ଅନେକ ଜିନିଷ କରିକି କହିଥିଲା। ସେଗୁଡ଼ାକୁ ଯେହେତୁ ହେଲାନି, we are not happy with the party. ଆଉ ସେ ଦଳର ତ ବିଜେଡି ଦଳର ଅବସ୍ଥା ଏବେ ତ ସାଂଘାତିକ କହିଲେ କିଛି ଭୁଲ ହେବନି। ଏବଂ ପ୍ରେଜେଣ୍ଟ ଦଳ ଯେଉଁ ରହିଛି, ବିଜେପି ଯେଉଁ ଶାସନରେ ରହିଛି, ସିଏ ତ ଲୋକଙ୍କୁ ଯାହା ପ୍ରମିସ୍ କରିଥିଲା ସେ ପ୍ରମିସ୍ ଆଜି ପର୍ଯ୍ୟନ୍ତ ଫୁଲଫିଲ୍ କରୁନି କହିଲେ ଚଳେ। ତ ଏଇସବୁ ଜିନିଷ ଦେଖିଲେ ଆଗାମୀ ଦିନରେ କଂଗ୍ରେସର ସ୍ଥିତି ନିଶ୍ଚୟ ବହୁତ ଭଲ। କିନ୍ତୁ ଆମର ଫେରିବା ନ ଫେରିବା ସେ ଆଗାମୀ ଦିନରେ ଆପଣମାନେ ଜାଣିପାରିବେ, ଏବେଠୁ କହିବା ଠିକ ହେବନି। ଆଶାରୀ ଯୋଉ ଲଲିପପ୍ ଦେଖିକରି ଆମକୁ ନେଇଥିଲା, ଯୋଉ ନେଇଥିଲା, ଆମକୁ ତ ଡାକିଥିଲେ ସେମାନେ ନା, ଆମେ ତ ସବୁ ଯାଇଥିଲେ, ସେ ଅଲଗା କଥା। ଆମକୁ ସେମାନେ ଜିନିଷ କହିଥିଲେ, ଅନେକ ଜିନିଷ ଦେବ ବୋଲି ପ୍ରମିସ୍ କରିଥିଲେ, ସେ ସବୁ କିଛି ହେଲାନି। ଆଉ ଆମେ ସେ ଦଳରେ ରହିବୁ କାହିଁ? ତାପରେ ଏବେ ପାର୍ଟି ପାୱାର ଥିଲା ବେଳେ ଆମେ ଯାଇଥିଲୁ ଏବଂ ସେ ସମୟରେ ଆମେ ଆଶା କରୁଥିଲୁ ଯେ party can do many things for our people, ଆମ ସକାଶେ, ସାଇମଲ୍ଟେନିୟସଲି ଆମ ଲୋକଙ୍କ ସକାଶେ। କିନ୍ତୁ ସେସବୁ କିଛି ଯେହେତୁ କଲାନି, ସେ ପାର୍ଟିରେ ଏବେ ଆଟ୍ ପ୍ରେଜେଣ୍ଟ ଅବସ୍ଥା ଠିକ ନୁହଁ, ତ ସେ ଭୁଲି ଯାଆନ୍ତୁ ବିଜେଡି ପାର୍ଟି ଏବଂ ପ୍ରେଜେଣ୍ଟ ପାର୍ଟି ଯେଉଁ ବିଜେପି ଶାସନ। ହଁ, ସେଇଆ ତ। ଆଉ ଆମେ ମୋତେ ଯୋଉ ଆଶ୍ୱାସନା ଦେଇକି ସେ ଦଳକୁ ବିଜେଡି ବାଲେ ଡାକିଥିଲେ, ସେ ଜିନିଷ କୌଣସି ଜିନିଷ ଫୁଲଫିଲ୍ ହେଲାନି ଫାଷ୍ଟ ଅଫ୍ ଅଲ୍।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ତାପରେ କଂଗ୍ରେସ ଆମେ କାହିଁ ଛାଡ଼ିଦେଲୁ? କଂଗ୍ରେସ ଯେହେତୁ ଏଠି ଆମେ ତିନି ତିନି ଥର ବିଧାୟକ ଏବଂ ତିନି ତିନି ଥର ବିଧାୟକକୁ ଯୋଉ ଭାବରେ ଯୋଉ ସମ୍ମାନ ଦେବା କଥା, ଯୋଉ ନୋ ଡାଉଟ୍ କଂଗ୍ରେସ ଆମକୁ ପରିଚୟ ଦେଇଥିଲା, କିନ୍ତୁ ପରିଚୟ ଦେଲା ତା ମାନେ ନୁହଁ ଯେ ସେମାନେ ଅବହେଳା କରିବେ ତ ସବସିକ୍ୱେଣ୍ଟଲି।
ହୁଁ ହୁଁ
ତ ଆମେ ସେ ସମୟରେ ଏମାନେ ଯେହେତୁ ଡାକିଲେ ଏବଂ ଗୁଡ଼ାଏ ଜିନିଷ ଆଶ୍ୱାସନା ଦେଲେ, ଆମେ ଛାଡ଼ିବା ଲାଗି ବାଧ୍ୟ ହେଇଥିଲୁ, ଯିବା ଲାଗି ବି ବାଧ୍ୟ ହେଇଥିଲୁ କହିଲେ ଚଲେ।
ହୁଁ ହୁଁ ହୁଁ
ତ ସେଇ ହିସାବରେ କିନ୍ତୁ ପ୍ରେଜେଣ୍ଟ ସିନାରିଓ ତ ଟୋଟାଲି ଡିଫରେଣ୍ଟ ନା। ଆମକୁ ଯୋଉ ଆଶ୍ୱାସନା ଦିଆହେଇଥିଲା ସେ ଆଶ୍ୱାସନା କୌଣସି ଫୁଲଫିଲ୍ ହେଲାନି ଫାଷ୍ଟ ଅଫ୍ ଅଲ୍।
ହୁଁ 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 ଆଜ୍ଞା।
ତ ବିଜେଡି ଆଉ ରହିବାର କ୍ୱେଶ୍ଚନ୍ ଉଠୁନି।
ଆଜ୍ଞା।
ଏବଂ ପ୍ରେଜେଣ୍ଟ ସିନାରିଓ ଯଦି ବିଜେପି କଥା, ବିଜେପି ଯାହା ପ୍ରମିସ୍ କରିଥିଲା ଲୋକଙ୍କୁ ସେ ବି ଫୁଲଫିଲ୍ କରୁନି।
ଆଜ୍ଞା।
ତ ଅଲ୍ଟରନେଟିଭ କ'ଣ ଅଛି?
ଆଜ୍ଞା।
କଂଗ୍ରେସ ଅଛି। ତ କଂଗ୍ରେସ ଲେଟ୍ ସି, ନୂତନ ଭାବରେ ଦାୟିତ୍ୱ ନେଇଛନ୍ତି ଭକ୍ତ ବାବୁ।
ଆଜ୍ଞା।
ଭକ୍ତ ବାବୁ no doubt is a dynamic leader. ସେ କ'ଣ କରୁଛନ୍ତି, କ'ଣ ଆପ୍ରୋଚ୍ କରୁଛନ୍ତି, କଂଗ୍ରେସିଆ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ଯଦି ସଂଗଠନରେ ସାମିଲ କରିବେ, ତାଙ୍କୁ ଯଦି ଆହ୍ୱାନ କରିବେ, ଡାକିବେ, ନିଶ୍ଚୟ ରେସ୍ପନ୍ସ କରିବେ ଲୋକେ।
ଆଜ୍ଞା। ଆଜ୍ଞା।
ତ ମୁଁ ଯାହା କହିଲି ଆପଣ ସେଠୁ ଅନୁମାନ କରିପାରୁଥିବେ ଯେ ଆଗାମୀ ଦିନରେ ମୁଁ କ'ଣ କରିବି ନ କରିବି। ଏବେଠୁ ଫୋରକାଷ୍ଟ କରିବା ଠିକ ହେବନି।
ଆଜ୍ଞା, କିନ୍ତୁ ଆପଣଙ୍କ ମନ କଂଗ୍ରେସ ଆଡ଼କୁ ଟିକେ କିଛି କିଛି ଅଛି।
କିଛି କିଛି ଅଛି, ମୁଁ କାହିଁ କହିବି ଏଟା? ଆପଣ ନିଶ୍ଚୟ ସେଠୁ ଅନୁମାନ କରିପାରୁଥିବେ ଯେ ଆମେ ଯଦି ରାଜ୍ୟକୁ ଯଦି ଗୋଟେ ଭଲ ଶାସନ ଦେଇ ନପାରିବା, ଗୋଟେ ଭଲ ପାର୍ଟି, ଭଲ ନିଷ୍ପତ୍ତି ଯିଏ ପାର୍ଟି ନେଉଥିବ, ଯେଉଁ ପାର୍ଟି ଦେଶ ଲାଗି ଏତେ କାମ କରିଛି, ସେ ପାର୍ଟି କାହିଁ ନା କାହିଁ କିଛି ଭୁଲ ଭଟକା କରି ଆସିଛି ଆଜି ପର୍ଯ୍ୟନ୍ତ, ଯେଉଁଥିରେ କି ଆଜି ପର୍ଯ୍ୟନ୍ତ ପାୱାରକୁ ଆସିନି। କିନ୍ତୁ ଲୋକେ ତାର ଅଲ୍ଟରନେଟିଭ ଖୋଜୁଛନ୍ତି ଏବଂ ଯେହେତୁ ନୂତନ ଭାବରେ ନୂତନ ଲିଡରସିପ୍ ପାଇଛନ୍ତି, ଆମେ ଆଶା କରିବା, ଓଡ଼ିଶାବାସୀ ବି ଆଶା କରିବେ ଯେ ନିଶ୍ଚୟ ଆଗାମୀ ଦିନରେ କଂଗ୍ରେସ ନିଶ୍ଚୟ ଭଲ କରିବ।
ଆଜ୍ଞା।